ଫିଲ୍ମ ତାରକାଙ୍କୁ ଦୁବାଇ ଅଡ଼ୁଆ। ଠକଙ୍କ ପାଇଁ ପ୍ରଚାର ପ୍ରସାର ମହଙ୍ଗା ପଡ଼ିଲା। ଅନଲାଇନ୍ ବେଟିଂରେ ଚାଞ୍ଚଲ୍ୟକର ତଥ୍ୟ। ଆପ୍ ସଂସ୍ଥାର ମାଲିକଙ୍କୁ ଖୋଜୁଛି ଇଡି। ଦିନକୁ ଲୁଟୁଥିଲେ 200 କୋଟି ଟଙ୍କା। ଅନଲାଇନ୍ ବେଟିଂ ଆପ୍ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଜଣେ ପରେ ଜଣେ ଫିଲ୍ମ ତାରକାଙ୍କୁ ସମନ କରିବା ଘଟଣା ବଲିଉଡରେ ଆତଙ୍କ ଖେଳାଇ ଦେଇଛି। ଗତକାଲି ରଣବୀର କପୁରଙ୍କୁ ସମନ କରାଯାଇଥିଲା। ଆଜି ଆଉ ତିନି ଜଣଙ୍କୁ ସମନ କରାଯାଇଛି। ସେମାନେ ହେଲେ କମେଡି କିଙ୍ଗ କପିଲ ଶର୍ମା, ଅଭିନେତ୍ରୀ ହୁମା କୁରେଶୀ ଏବଂ ହିନା ଖାନ। ଇଡି ଆହୁରି 10 ଜଣଙ୍କୁ ସମନ କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ଫାଇନାଲର ପ୍ରତିଶୋଧ ଉଦ୍ଘାଟନୀରେ ନେଲେ। ବିଶ୍ୱ ବିଜେତା ଇଂଲଣ୍ଡକୁ 9 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଗତ ସଂସ୍କରଣର ଫାଇନାଲରେ ନାଟକୀୟ ଭାବେ ନ୍ୟୁଜିଲାଣ୍ଡକୁ ହରାଇଥିବା ଇଂଲଣ୍ଡ ଚଳିତ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚରେ ଏକତରଫା ପରାଜିତ ହୋଇଛି। ବିଜେତା ଇଂଲଣ୍ଡକୁ 82 ବଲ୍ ବାକି ଥାଇ 9 ୱିକେଟରେ ନ୍ୟୁଜିଲାଣ୍ଡ ପରାସ୍ତ କରି ଦମଦାର ଢଙ୍ଗରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ରାଜ୍ୟରେ 39% ପଛୁଆ ବର୍ଗ। ଏବେ ବି ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ଅନେକ ପଛୁଆ। 11 ଜିଲ୍ଲାରେ 15ରୁ 30%, 8 ଜିଲ୍ଲାରେ 30ରୁ 45%, ସରକାରୀ ଚାକିରିରେ ମାତ୍ର 2.8%। ରାଜ୍ୟରେ ସପ୍ତାହକରେ ଜବାବ ଦିଅ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ। କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗକୁ ନେଇ ଦାୟର ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିବା ସହିତ ନୋଟିସ୍ ଜାରି କରିଛନ୍ତି।